ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଏକ ନୂଆ ପରିଚୟ ଜାଣିବା ଆଉ ଜଣେ ମହାନ ବ୍ୟକ୍ତିଙ୍କ ଠାରୁ, ଯିଏକି ତାଙ୍କର ଧର୍ମ କର୍ମ ସବୁ ହେଉଛି ହିଁ କର୍ମ, ଯେ କର୍ମଯୋଗୀ ହେଉଛନ୍ତି, ଯିଏକି ମିଷ୍ଟର ବାଦଲ କୁମାର ମହାନ୍ତିଙ୍କ ଠାରୁ ଜାଣିବା କିଛି ଲାଇଫର ସକ୍ସେସ୍, ସ୍ପିରିଚୁଆଲିଟି ବିଷୟରେ ଜାଣିବା ଆଉ କିଛି ରାଶି ହିସାବରେ ବି ଜାଣିବା। ସାର୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍କାର ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଆପଣଙ୍କ ମୁଖରୁ ଶୁଣିବେ ଲୋକମାନେ ଚାହୁଁଛନ୍ତି।
ମୁଁ ତ ଯାହା ମୁଁ କହିଲେ ମ୍ୟାଡ଼ାମ୍, ବାଦଲ କୁମାର ମହାନ୍ତି। ଆଉ ପାଠ ପଢ଼ୁଥିଲି ଏଗ୍ରିକଲଚରରେ, ମୁଁ କଲି ବାୟୋଟେକ୍ନୋଲୋଜି PhD କଲି। ତାପରେ ପଢ଼ିଲା ବେଳକୁ ଚାକିରି ପାଇଲି ଆମର civil service, straight civil service କରିକି କାମ କଲି ଡିଫରେଣ୍ଟ ପୋଷ୍ଟରେ, ଡେପୁଟି କଲେକ୍ଟର ଆରମ୍ଭ କରି chief development officer, joint secretary, additional ସେକ୍ରେଟାରୀରେ ଅଛି। ଆମର ପ୍ରାଇଭେଟ୍ ସେକ୍ରେଟାରୀ ଆମର ମିନିଷ୍ଟର MSME ଆଉ ଫିସରୀ ଆଣ୍ଡ ଆନିମାଲ୍ ରିସୋର୍ସ ଡେଭଲପମେଣ୍ଟରେ ଏବେ ମୁଁ କାମ କରୁଛି।
ଆଚ୍ଛା, ଆପଣ ସାର୍ କୁହନ୍ତୁ, ଆପଣଙ୍କର ସିକ୍ରେଟ୍ ଅଫ୍ ସକ୍ସେସ୍ ର କେଉଁଠୁ ଆପଣ ଏତେ ଏନର୍ଜି ପାଇଲେ, ସିଭିଲ୍ ସର୍ଭିସ୍ କ୍ରାକ୍ କଲେ ଆଉ ଆପଣ ଗୋଟେ ଜିମ୍ମେଦାରୀ କାମ କରୁଛନ୍ତି, କେଉଁଠୁ ଏତେ ଇନ୍ସପାଇରେସନ୍ ମିଳେ ଆପଣଙ୍କୁ?
ମ୍ୟାଡ଼ାମ୍, ପାଠ ପଢ଼ିଲା ବେଳେ ଭାବିଲୁ କିଛି କାମ କରିବୁ ଆଉ ଆମ ରାଜ୍ୟର କି ଆମ ଦେଶର ସମସ୍ତଙ୍କର କିଛି ସେବା କରିବୁ ବୋଲି। ଯେତେବେଳେ ଆମେ ସେଇ ସିଭିଲ୍ ସର୍ଭିସରେ ମୁଁ ଜଏନ୍ କଲି, ସେତେବେଳେ ଗୋଟେ ଅବଜେକ୍ଟିଭ୍ ଥିଲା ଯେ ସମାଜରେ ଯେଉଁମାନେ ଡାଉନ୍ ଟ୍ରୋଡନ୍ ଅଛନ୍ତି, ଶେଷ ଭାଗରେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ପାଖରେ ଆମର ସବୁ ସୁବିଧା ପହଞ୍ଚିବା। ପାଠ ପଢ଼ିଲା ବେଳେ ଜାଣିଲୁ ଯେ ଆମର ଇନ୍ଇକ୍ୱାଲିଟି ସମାଜରେ ବହୁତ ଅଛନ୍ତି, ଧନୀମାନେ ବହୁତ ଧନୀ ହୁଅନ୍ତି, ଗରିବମାନେ ଗରିବ ହେଉଛନ୍ତି। ତେଣୁ ଯେତେବେଳେ ମୋର ପ୍ରଥମ କଥା ରହିଲା, ଯେତେବେଳେ ମୁଁ ପାଦ ଦେଲି ଆଡ଼ମିନିଷ୍ଟ୍ରେସନରେ, ଲୋକମାନଙ୍କ ପାଖକୁ ଗଲି, ଗାଁରୁ ଆମେ ଡେପୁଟି କଲେକ୍ଟର ସମୟରେ ଗାଁରେ ଆମେ ଯାଇକି ଲୋକଙ୍କ ପାଖରେ ଭେଟିଲୁ ଆଉ ସରକାର ସମସ୍ତ ସୋସିଆଲ ଯାହା ସ୍କିମ୍ ଅଛି, ଯେଉଁଗୁଡ଼ିକ ସେମାନେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚିଲୁ। ଆଉ ସେଇଟା ଗୋଟେ ଯେତେବେଳେ କିଏ ଗୋଟେ ଘରଟେ ପାଇଯାଏ, କେତେବେଳେ କିଏ ଗୋଟେ ଭତ୍ତା ପାଇଯାଏ, କି ଗୋଟେ ପିଲା ପାଠ ପଢ଼ି ପାରୁନଥାଏ, କିଛିଟା ସ୍କଲାରସିପ୍ ପାଇଯାଏ, ସେତେବେଳେ ବହୁତ ଖୁସି ଲାଗେ। ତାକୁ ସେଗୁଡ଼ାକ ମୋଟିଭେଟ୍ କରେ to serve the people again.
ଆପଣ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି କି?
ହଁ ମ୍ୟାଡ଼ାମ୍, ବେଳେବେଳେ ଯେତେବେଳେ ଏକୁଟିଆ ଥାଉ ଆଉ କିଛି ଅସୁବିଧାର ସମ୍ମୁଖୀନ ହଉ, ସେତେବେଳେ ତାକୁ ସଲ୍ଭ କରିବାକୁ ହୁଏ। ଲାଷ୍ଟକୁ ସଲ୍ଭଟା ବାହାରେ ଆସ୍ତେ ଆସ୍ତେ, ସେତେବେଳେ ଭଗବାନ ନିଶ୍ଚିନ୍ତ ତ ଭଗବାନଙ୍କ କଥା ଭାବୁ, କାରଣ ଯେଉଁଠି ଆମେ ସବୁ ଜିନିଷ ସେୟାର କରିପାରୁ।
କେମିତି ଆପଣ ସେୟାର କରନ୍ତି? ଭଗବାନଙ୍କୁ କେମିତି ବୁଝନ୍ତି ଆପଣଙ୍କ ହିସାବରେ?
ଭଗବାନଙ୍କୁ, ଭଗବାନ ମୋ ହିସାବରେ ଜଣେ ମାନେ ଗୋଟେ ଅଦେଖା ଗୋଟେ ମୋଟିଭେସନାଲ ସ୍ପିରିଟ୍, ଯିଏକି ନିଜକୁ ମାନେ ଏନକରେଜ୍ ରଖିବାକୁ ହେଲେ ଆଉ ମୋଟିଭେଟ୍ କରିବାକୁ ହେଲେ ଆଉ ସେ ଗୋଟେ ଐଶ୍ୱରିକ ଗୋଟେ ମନୋଭାବ ଆସେ। ଆଉ
ଆପଣ ବହୁତ ପୂଜା କରନ୍ତି ନା କଥା ହୁଅନ୍ତି ଭଗବାନ ସହିତ? ବହୁତ ପ୍ରକାର ପୂଜା ପାଠ ବି ଅଛି, ଭଗବାନ ସହିତ କନେକ୍ସନ୍ ବି ବହୁତ ମାଧ୍ୟମ ଅଛି। ଆପଣ ତ ବିଜି ଲାଇଫ୍, ମନ୍ଦିର ଯାଆନ୍ତି ନା ପୂଜା କରନ୍ତି ନା ଆପଣ ଏମିତି କାମ କ୍ଷେତ୍ରରେ ଭଗବାନଙ୍କୁ ଭିତରୁ ଅନୁଭବ କରନ୍ତି, କେଉଁ ଭଳିଆ ଭାବରେ?
ମୁଁ କାମ କ୍ଷେତ୍ରରେ ଭଗବାନଙ୍କୁ ଅନୁଭବ କରୁ, କାରଣ ପ୍ରଥମେ ତ କାମ କରୁ, ତାପରେ ଭଗବାନଙ୍କ ନାଁ ନେଇ କାମ କରୁ। ଆଉ ବେଶୀ ପୂଜା ପାଠ ତ କରିପାରୁନୁ, ଆଉ କିନ୍ତୁ ସୁଯୋଗ ମିଳିଲେ ବହୁତ ବି ଆମେ ଯେତେବେଳେ ଥିଲାବେଳେ, ଜଏଣ୍ଟ ସେକ୍ରେଟାରୀ ପିରିୟଡ଼ରେ ଥିଲାବେଳେ ବହୁତ ମନ୍ଦିରକୁ ବେଳେବେଳେ ଯାଉ। ଯେତେବେଳେ ଗାଁକୁ ଯାଉଥାଉ, କାହା ପାଖରେ ମିଳିବା ପାଇଁ ମନ୍ଦିରକୁ ଯାଉଥାଉ, ତାଙ୍କୁ ସେତେବେଳେ ଭଗବାନଙ୍କ ଦର୍ଶନ ହୁଏ କାର୍ଯ୍ୟକ୍ଷେତ୍ରରେ। ଆଉ ଏମିତି ଭଗବାନଙ୍କ ସହିତ ଲିଙ୍କ ଥାଏ।
ଆଚ୍ଛା, ଆପଣଙ୍କର ରାଶି ଜାଣିପାରିବି କି? ଯେହେତୁ ମୁଁ ଏଇ କ୍ଷେତ୍ରରେ ଅଛି, ଆପଣଙ୍କର ରାଶି?
ମୋର ରାଶି ମେଷ।
ଆଚ୍ଛା, ମେଷ ରାଶି ବହୁତ ଫୋକସ୍ ଥାଆନ୍ତି। ଯଦି ଜିଦି ଆସିଲା, ଡିଟର୍ମିନେସନ୍ ଆସିଲା, ଏଇଟା କରିବି ହିଁ କରିବି, ତେଣିକି ଯାହା ବି ପରିମାଣ ହଉ, ଏମିତି କି ଟିକେ ଥାନ୍ତି କି?
ହଁ, ଚେଷ୍ଟା କରେ ମୁଁ ଯେଉଁଗୁଡ଼ିକ କରେ ତାକୁ ଫାଷ୍ଟ ଟିକେ ପ୍ଲାନ୍ କଲେ, ଷ୍ଟ୍ରାଟେଜି କରିଦିଏ ଯେମିତି ସକ୍ସେସ୍ ପାଇବି। ମୋତେ ପ୍ଲାନ୍ କଲେ ପ୍ରାୟ ସକ୍ସେସ୍ ଦେଖାଯାଏ ଯେ ମୁଁ ଆଚିଭ୍ କରିବି ବୋଲି, ଦେନ୍ ମୁଁ ଆଗଭର ହୁଏ, ପ୍ରାୟ ସକ୍ସେସ୍ ପାଏ ସେଥିରେ। ଯଦି ନ ହୁଏ ବି ଚେଷ୍ଟା କରେ, ସକ୍ସେସ୍ ମିଳେ।
ଆପଣଙ୍କର ଯେହେତୁ ମେଷ ରାଶିର ଅଧିପତି ମଙ୍ଗଳ, ଆପଣଙ୍କର ଭଗବାନ ହେଲେ ହନୁମାନ ଭଗବାନ, ଗଣେଶ ଭଗବାନ। ଏଇ ଏନର୍ଜି ଯେତେବେଳେ ନେବେ, ଆପଣ ଫାଇଟ୍ କରିପାରିବେ ସିଚୁଏସନ୍ ସହିତ ଆଉ ଆପଣ ବହୁତ ଭଲ କରିପାରିବେ। ଆପଣ କେଉଁ ଭଗବାନଙ୍କୁ ବେଶୀ ବିଲିଭ୍ କରିକି ପୂଜା କରନ୍ତି, ଟିକେ ମାନେ connect ହୁଅନ୍ତି?
Thank you, madam. ଭଗବାନ ତ ମୋ ପାଇଁ ସମସ୍ତେ ସମାନ, ସେମିତି ମାନେ ଅଧିକା କମ୍ ନାହିଁ। ଭଗବାନ ଗଣେଶଙ୍କୁ ବି ତାଙ୍କୁ ବି ପୂଜା କରେ ଭଗବାନଙ୍କୁ, ଆଉ।
ହନୁମାନଙ୍କୁ, ଯାହା ସମସ୍ତେ ଭଗବାନ ମୋ ପାଇଁ ସମସ୍ତେ। ମୁଁ ଯେତେବେଳେ ଫିଲ୍ଡରେ ଥିଲାବେଳେ ଆମ ପାଇଁ ସମସ୍ତେ ସବୁ ମନ୍ଦିରକୁ ଯାଉ, ସମସ୍ତେ ଆମ ପାଇଁ ସମାନ ତ।
ପୂଜା କରନ୍ତି। ଆପଣ ଲୋକ ପାଇଁକି କାମ କରୁଛନ୍ତି, ସବୁ ଏନର୍ଜି ଆପଣ ଲୋକଙ୍କୁ ଦେଉଛନ୍ତି। କେବେ ଭାବିଛନ୍ତି କି ମୁଁ ନିଜକୁ ଦେବି, ନଦେଲେ ସୋଲ୍ ଗ୍ରୋଥ୍ କେମିତି ହେବ? ମୋତେ ତ ସବୁ କିଛି ମ୍ୟାକ୍ସିମମ୍ ସମୟ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ଥଟ୍ସ ଆସୁଥିବ, ଲୋକଙ୍କ କାମରେ ରହୁଥିବେ। ନିଜ ପାଇଁ କି କ'ଣ କରନ୍ତି? କେମିତି ଆପଣ ଟାଇମ୍ କରନ୍ତି ଆଉ ନିଜକୁ ବୁଷ୍ଟ କରନ୍ତି କ'ଣ ପାଇଁ, କେମିତି କରନ୍ତି ଆପଣ?
ହଁ, ଡେଫିନେଟଲି ନିଜକୁ ତ ଫାଷ୍ଟ ଆମେ ଭଲ ପାଉ କି ମୁଁ ନିଜେ ବୋଲି କେମିତି ଅନ୍ୟ ଗୋଟେ ପ୍ରେଜେଣ୍ଟ ହେବି। କିନ୍ତୁ ନିଜକୁ ଭଲ ପାଇବା ପରେ ତ ଲୋକମାନଙ୍କୁ ଯେତେବେଳେ ଆମେ ସେବା କରୁ, ଲୋକମାନଙ୍କ ପାଖକୁ ଯାଉ ଆଉ ଲୋକମାନଙ୍କ ଦୁଃଖ କଷ୍ଟ ବୁଝୁ, ସେଗୁଡ଼ା ଏତେ ଏନକରେଜ୍ କରେ ଯେ ଆମେ ନିଜେ ସେତେବେଳେ ନିଜ ପାଇଁ ମାନେ ନିଜକୁ ମାନେ ଆପେ ଆପେ ଭଲ ହେଇ ଆସେ। That is ସେଗୁଡ଼ିକ ଆମକୁ ବୁଷ୍ଟ କରେ କି କିଛି ଆମକୁ ଆଗକୁ ବଢ଼ିବା ପାଇଁ।
ଆପଣ କିଛି ଆପଣଙ୍କର ଏଇ ଲାଇନକୁ ଯିଏ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କି କିଛି ଇନିସିଏସନ୍ କିମ୍ବା କିଛି ଗୋଟେ ଦେଇପାରିବେ, କହିବେ ଯେ ପ୍ରକୃତ କ'ଣ କଲେ ଏଇ ଲାଇନକୁ ଆସିବେ, ଏଇ ଆସିଲା ପରେ ପୁରା ସକ୍ସେସ୍ ହେବା, ନହେଲେ ସକ୍ସେସ୍ ତ ନୁହଁ, ଡ୍ୟୁଟି କେମିତି ବେଷ୍ଟ କରିବା, କିଛି ଆପଣଙ୍କୁ ଯେ ସବୁ ପସନ୍ଦ କରନ୍ତି ଆଉ ଏଇ ଲାଇନକି ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିଛି କହିପାରିବେ?
ହଁ, ଆଜିକାଲି ଆକ୍ଚୁଆଲି ଲୋକମାନଙ୍କ ସେବା କରିବା ଭିତରେ ସିଭିଲ୍ ସର୍ଭିସ୍ ସେଥିରୁ ଗୋଟେ ଅଛି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି କି ଯେକୌଣସି ପରିସ୍ଥିତିରେ ସେମାନେ କାମ କରିବେ, ଲୋକମାନଙ୍କ ସହିତ ମିଶିବେ, ଡେଭଲପମେଣ୍ଟ କରିବେ, ଗାଁର ହେଉ ସହରର ହେଉ ଡେଭଲପମେଣ୍ଟ କରିବେ, ନିଜ ଲୋକ ଡେଭଲପମେଣ୍ଟ କରିବେ, ସେମାନେ ନିଶ୍ଚିନ୍ତ ଏଇ ଯେଉଁ ପବ୍ଲିକ୍ ସର୍ଭିସ୍କି ଆସିବା ଦରକାର। ଆଉ ଡାଉନ୍ ଟୁ ଆର୍ଥ ସମସ୍ତେ ସମସ୍ତ ସାଙ୍ଗରେ ମିଶି ଆଉ ନିଜ କର୍ତ୍ତବ୍ୟରେ ଯଦି ରହିବେ, ସେମାନେ ଏ ସେବାକୁ ଆସିବା ଦରକାର। କିଛି ପରିଶ୍ରମ ଦରକାର ନିଶ୍ଚିନ୍ତ, ଏହାକୁ ପାଇବା ପାଇଁ ପରିଶ୍ରମ କିଛି ସେମାନେ କରିବାକୁ ପଡ଼ିବ। ତାପରେ ସେଠି ଆସିଲା ପରେ ତାଙ୍କୁ ବହୁତ ଭଲ ଲାଗିବ। ଏ ବହୁତ ବଢ଼ିଆ ଚାକିରି, very good for the people.
ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ କର୍ମଯୋଗୀ, କର୍ମକୁ କହିଲେ, କିନ୍ତୁ ମୁଁ ବେଶୀ ଷ୍ଟ୍ରେସ୍ କରୁଛି, ନେଇ ଆସୁଛି ଆପଣଙ୍କୁ ସ୍ପିରିଚୁଆଲିଟିକୁ, ଆଷ୍ଟ୍ରୋଲୋଜିକୁ ଆଣୁଛି, ଯେହେତୁ ଏଇ ଫିଲ୍ଡକୁ ମୁଁ ଚାହୁଁଛି ଟଚ୍ କରିକି ଆପଣଙ୍କର ଏଇ ସାଇଡ଼୍ ଦେଖିବା ପାଇଁକି। ଆପଣ ଲାଷ୍ଟକୁ କ'ଣ କହିବେ, କର୍ମ ଭିତରେ କେମିତି ଆମେ ଧର୍ମକୁ ବି, ନିଜର ଧର୍ମକୁ ବି ନେଇକି ଚଳିବୁ? କର୍ମ ଧର୍ମ ଦୁଇଟା ହେଲେ ଆପଣ କର୍ମଯୋଗୀ ହେଇଯିବେ, ଜ୍ଞାନଯୋଗୀ ହେଇଯିବେ। କର୍ମଯୋଗ ଆଉ ଧର୍ମଯୋଗ ଏଇ ଦୁଇଟା ମିଶିକି ଯେତେବେଳେ କାମ ହୁଏ, ସେତେବେଳେ ଆମର କୁହାଯାଏ ଶନି ବୃହସ୍ପତିଙ୍କର ବହୁତ କୃପା ମିଳେ। ଏଇ ଦୁଇ ଜଣଙ୍କର କୃପା ନ ମିଳିଲେ ଲାଇଫରେ କେବେ ଆମେ ଗୋଟେ ବହୁତ ବଡ଼ ପୋଜିସନକୁ ଯିବା ଆଶୀର୍ବାଦ ମିଳିବନି। ଆପଣ କର୍ମ ଧର୍ମକୁ ନେଇକି କେମିତି ଆମେ ଚଳିବାକୁ ପଡ଼ିବ, ଆପଣଙ୍କ ଫିଲ୍ଡରେ କେମିତି ପସିବୁଲ୍?
ୟେସ୍ ମ୍ୟାଡ଼ାମ୍, ଆମର କର୍ମ ଧର୍ମ କହିଲେ ମୁଁ ଯାହା ବୁଝେ, କର୍ମ ଫାଷ୍ଟ ଲୋକ ଆସିଛନ୍ତି, କର୍ମ କରିଛନ୍ତି, ଆଉ ତାପରେ ଧର୍ମ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଫେଜେସ୍ରେ ଆସିଛି, ଡିଫରେଣ୍ଟ ରିଲିଜନ୍ ଆସିଛି। ଆଉ କିନ୍ତୁ ଯେହେତୁ ଭଗବାନ ଜଣେ, ତେଣୁ ସବୁ ଧର୍ମରେ ଗୋଟିଏ କଥା ଲେଖା ହେଇଛି ଯେ ଆମକୁ କେମିତି ଲୋକମାନଙ୍କୁ ଭଲ ପାଇବା, କେମିତି ଆମେ ଅହିଂସା ପଥରେ ଯିବା, ଆଉ କେମିତି ଐଶ୍ୱରିକ ମନୋଭାବ ଆସିବ, ସମସ୍ତେ ଶାନ୍ତିରେ ରହିବେ, ସମସ୍ତେ ସୋସାଇଟି କେମିତି ଭଲରେ ଚାଲିବ, ଏଗୁଡ଼ା ସବୁ ଧର୍ମ କୁହନ୍ତି। ତେଣୁ ଯେକୌଣସି ଧର୍ମ, ଗୋଟେ ଧର୍ମକୁ ନେଇକି ତାକୁ ଆମେ ନିଜର କରିକି ତାକୁ ମଧ୍ୟ ସେଥିରେ କାମ କରିପାରିବା। ଆଉ ସବୁ ଧର୍ମରୁ କିଛି କିଛି ଯେଉଁ ଭଲ ଗୁଣ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଇମ୍ବାଇବ୍ କରିକି ଆଣିକି ନିଜ ମଧ୍ୟ ତାକୁ ଆମର କର୍ମକ୍ଷେତ୍ରରେ ୟୁଟିଲାଇଜ୍ କରିପାରିବା। ହେଲେ କର୍ମ ଧର୍ମ ଦୁଇଟା ଯଦି ବାଲାନ୍ସ ହେଇକି ଚାଲିବ, ନିଶ୍ଚୟ ପର୍ସନାଲ୍ ଡେଭଲପମେଣ୍ଟ ହେବ, ସୋସାଇଟି ମଧ୍ୟ ଡେଭଲପମେଣ୍ଟ ହେଇପାରିବ।
ବହୁତ ବହୁତ ଧନ୍ୟବାଦ।
Thank you, madam.
ଆପଣ ବହୁତ ଭଲ କଥା ବି କହିଲେ। ବହୁତ ବହୁତ ଧନ୍ୟବାଦ। ଆନ୍ତରିକତା ସହିତ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
Thank you, ନମସ୍କାର।